ଆଗାମୀ ରଥଯାତ୍ରା ପାଇଁ ଆଜି ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିବ ସ୍ୱତନ୍ତ୍ର ସମନ୍ୱୟ କମିଟି ବୈଠକ। ଏହି ଶେଷ ସମନ୍ୱୟ କମିଟି ବୈଠକ ଦିନ 11:30ରେ ପୁରୀ ଟାଉନ୍ ହଲ୍ରେ ଅନୁଷ୍ଠିତ ହେବ। ମୁଖ୍ୟମନ୍ତ୍ରୀ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଏହି ବୈଠକରେ ଯୋଗଦେବେ। ବୈଠକରେ ରଥଯାତ୍ରା ପାଇଁ ସବୁ ବିଭାଗର ପ୍ରସ୍ତୁତିର ସମୀକ୍ଷା କରାଯିବ। ବିଶେଷକରି ରଥ ନିର୍ମାଣ, ରାସ୍ତାଘାଟ ମରାମତି, ବିଦ୍ୟୁତ୍ ଏବଂ ପାନୀୟ ଜଳ ଯୋଗାଣ, ପରିବହନ, ଯୋଗାଯୋଗ, ଖାଦ୍ୟ ଯୋଗାଣ, ସ୍ୱାସ୍ଥ୍ୟ ସୂଚନା ଏବଂ ଲୋକସମ୍ପର୍କ ବିଭାଗର ସମସ୍ତ ପ୍ରସ୍ତୁତି ସମ୍ପର୍କରେ ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରାଯିବ। ଗତ ତିନିଟି ବୈଠକର ନିଷ୍ପତ୍ତିଗୁଡ଼ିକର କାର୍ଯ୍ୟକାରୀ ହୋଇଛି କି ନାହିଁ ସେ ନେଇ ସମୀକ୍ଷା କରାଯିବ। ବୈଠକରେ ବିଭିନ୍ନ ବିଭାଗର ମନ୍ତ୍ରୀ, ମୁଖ୍ୟ ସଚିବ, ପୋଲିସ ଡିଜି ଯୋଗଦେବେ। ଏହାଛଡ଼ା ସେବାୟତ ପ୍ରତିନିଧି ଏବଂ ସହରର ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହିବେ। ଅଧିକ ସୂଚନା ପାଇଁ ଆମ ପୁରୀ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି ସିଧାସଳଖ। ଶୈଳେନ୍ଦ୍ର, ଆଜି ସ୍ୱତନ୍ତ୍ର ସମନ୍ୱୟ କମିଟି ବୈଠକ ଅନୁଷ୍ଠିତ ହେବାକୁ ଯାଉଛି ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଶେଷ ସମନ୍ୱୟ କମିଟି ବୈଠକ ଏବଂ କିଭଳି ଭାବରେ ପ୍ରସ୍ତୁତି କରାଯାଇଛି, ସବୁ ବିଭାଗ କିଭଳି ପ୍ରସ୍ତୁତି କରିଛନ୍ତି, ସବୁ ବାବଦରେ ଆଜି ସମୀକ୍ଷା କରାଯିବ ଏବଂ ପ୍ରସ୍ତୁତି ନେଇ ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରାଯିବ। ଶୈଳେନ୍ଦ୍ର, କ'ଣ ଅଧିକ ସୂଚନା ରହୁଛି ଏ ସମ୍ପର୍କରେ?
ନିଶ୍ଚିତ ଭାବରେ ସୁନିତା, ଆଜି ବୈଠକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କାରଣ ଆଉ 12 ଦିନ ପରେ ରହିଛି ବିଶ୍ୱପ୍ରସିଦ୍ଧ ରଥଯାତ୍ରା। ତ ବିଶ୍ୱପ୍ରସିଦ୍ଧ ରଥଯାତ୍ରାର ଯେଉଁ ଶେଷ ସମୀକ୍ଷା ବୈଠକ ରଥଯାତ୍ରା କୋଡ୍ ଅନୁଯାୟୀ ତା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥାଏ। କିନ୍ତୁ ଗତ 2 ବର୍ଷ ହେବ କରୋନା ମହାମାରୀ ପାଇଁ ଯେହେତୁ ବୈଠକ ବସୁନଥିଲା, କିନ୍ତୁ ଏ ବର୍ଷ ପ୍ରଥମ ବୈଠକ ଆପଣ ଜାଣିଛନ୍ତି ଜିଲ୍ଲାପାଳ ସମୀକ୍ଷା ବୈଠକ ନେଇଥିଲେ, ତାପରେ ପରେ କେନ୍ଦ୍ରାଞ୍ଚଳ ରାଜସ୍ୱ ଆୟୁକ୍ତ, ପରବର୍ତ୍ତୀ ସମୟରେ ଆଇନ ମନ୍ତ୍ରୀ ଏବଂ ଶେଷ ଯେଉଁ ସମୀକ୍ଷା ବୈଠକ ରହିଛି ଆଜି ଭର୍ଚୁଆଲ, ଯେଉଁ ଓସୁଆନର ଭର୍ଚୁଆଲ ବୈଠକ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ଏ ବୈଠକରେ ଅଧ୍ୟକ୍ଷତା କରିବେ। ଏବଂ ଏ ବୈଠକରେ ସମସ୍ତ ବିଭାଗୀୟ ଯେଉଁ ମନ୍ତ୍ରୀ ରହିଛନ୍ତି, ସଚିବ ରହିଛନ୍ତି ଏବଂ ବିଭାଗୀୟ ବରିଷ୍ଠ ଅଧିକାରୀ, ତା ସହିତ ଶ୍ରୀମନ୍ଦିର ପରିଚାଳନା କମିଟିର ସଦସ୍ୟ, ସେବାୟତ ପ୍ରତିନିଧି, ଗଣମାଧ୍ୟମ ପ୍ରତିନିଧି ଏବଂ ସହରର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଏବଂ ବିଶିଷ୍ଟ ବ୍ୟକ୍ତିମାନେ ଯୋଗ ଦେବେ। ବିଶେଷ କରି ଆପଣ ଜାଣିଛନ୍ତି, ଯେହେତୁ ମୁଁ ଯେମିତି ସୂଚନା ଦେଉଥିଲି, ଯେଉଁ 12 ଦିନ ଯେହେତୁ ରଥଯାତ୍ରା ରହିଲା, ପୂର୍ବରୁ ଯେଉଁ ସମନ୍ୱୟ କମିଟି ବୈଠକ ବସିଥିଲା, ସେ ବୈଠକରେ ସବୁ ବିଭାଗ ଯେଉଁ ଯେଉଁ ଆକ୍ସନ୍ ପ୍ଲାନ୍ ପ୍ରସ୍ତୁତ କରିଛନ୍ତି, ସେମାନେ ଯେଉଁ ଯେଉଁ କାମ କରିବା କଥା ନିର୍ଦ୍ଧାରିତ ସମୟରେ ସେ କାମ କିଭଳି ଭାବରେ ତ୍ୱରାନ୍ୱିତ ହୋଇଛି, କେଉଁ ବିଭାଗର କେଉଁ କାର୍ଯ୍ୟ ଆଉ ବାକି ରହିଛି, ମୁଖ୍ୟମନ୍ତ୍ରୀ ତାର ଆଜି ନିଜେ ସମୀକ୍ଷା କରିବେ। ଏବଂ ନିଶ୍ଚିତ ଭାବରେ ସମସ୍ତେ ଆଶାବାଦୀ ରହିବେ ଯେ ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା ପରେ ଯାହା ସବୁ ଯେଉଁ ବିଭାଗର କାମ ବାକି ରହିଛି ତା ନିର୍ଦ୍ଧାରିତ ସମୟରେ ଶେଷ ହେବ। କାରଣ ଯେହେତୁ 2 ବର୍ଷ ପରେ ଭକ୍ତଙ୍କ ଗହଣରେ ଚଳିତ ବର୍ଷ ରଥଯାତ୍ରା ଅନୁଷ୍ଠିତ ହେବାକୁ ଯାଉଛି, ତେଣୁ 15 ଲକ୍ଷ ଭକ୍ତଙ୍କର ଯେଉଁ ସମାଗମକୁ ଦୃଷ୍ଟି ରଖି ହିଁ ସେହି ଅନୁସାରେ ଜିଲ୍ଲା ପ୍ରଶାସନ ହେଉ, ଶ୍ରୀମନ୍ଦିର ପ୍ରଶାସନ, ପୋଲିସ ପ୍ରଶାସନ ଏବଂ ରାଜ୍ୟ ସରକାର ନିଜ ନିଜର ପ୍ରସ୍ତୁତି ଆରମ୍ଭ କରିଛନ୍ତି ଏବଂ ପ୍ରତିଦିନ ନିଜ ନିଜ ବିଭାଗ ନିଜ ନିଜର ପ୍ରସ୍ତୁତି ସମ୍ପର୍କରେ ବୈଠକ ସମୀକ୍ଷା କରୁଛନ୍ତି ଏବଂ ସେ ଅନୁସାରେ କାର୍ଯ୍ୟର ଅଗ୍ରଗତି ହେଉଛି। ଏବେ ମଧ୍ୟ ଯେଉଁ ପାନୀୟ ଜଳ ଯୋଗାଣ ବିଭାଗ ହେଉ, ସ୍ୱାସ୍ଥ୍ୟ ହେଉ, ଯେଉଁ ଜରୁରୀ କାର୍ଯ୍ୟଗୁଡ଼ିକ ରହିଛି ବା ବିଶେଷ ଯେଉଁ ଫୋକସ୍ ଦିଆଯିବ ସ୍ୱାସ୍ଥ୍ୟ ବିଭାଗ, ପରିମଳ ବିଭାଗ ଏବଂ ତା ସହିତ ରାସ୍ତାଘାଟ ମରାମତି ଠାରୁ ଆରମ୍ଭ କରି ରଥ ନିର୍ମାଣ ଅଗ୍ରଗତି କେଉଁ ଯାଏ ଯାଇଛି, ଏ ସମସ୍ତ ବିଷୟରେ ପୁଙ୍ଖାନୁପୁଙ୍ଖ ଭାବେ ଆଜି ବୈଠକରେ ସମୀକ୍ଷା କରାଯିବ। ଏବଂ ଠିକ୍ 11:30ରେ ଆମେ ଯେଉଁ ସ୍ଥାନରେ ଠିଆ ହେଇଛୁ, ଯେହେତୁ ଆପଣ ଦେଖିପାରୁଥିବେ ପ୍ରସ୍ତୁତି ମଧ୍ୟ ପ୍ରାୟତଃ ଶେଷ ପର୍ଯ୍ୟାୟ ପହଞ୍ଚିଲାଣି। ଯେଉଁମାନେ ଓସୁଆନ ରହିଛନ୍ତି ଏବଂ ଯେଉଁ ଭିଡ଼ିଓ କନଫରେନ୍ସ ଦାୟିତ୍ୱ ରହିଛନ୍ତି, ସେମାନେ ମଧ୍ୟ ଆସି ସେମାନଙ୍କର ସମସ୍ତ ପ୍ରସ୍ତୁତି ଶେଷ କରିସାରିଲେଣି। ଠିକ୍ 11:30ରେ ମୁଖ୍ୟମନ୍ତ୍ରୀ ଭର୍ଚୁଆଲ ମୋଡ଼ରେ
ଶୈଳେନ୍ଦ୍ର, ଠିକ୍ 11:30ରେ ପୁରୀ ଟାଉନ୍ ହଲ୍ରେ ଅନୁଷ୍ଠିତ ହେବ ବୈଠକ, ସ୍ୱତନ୍ତ୍ର ସମନ୍ୱୟ କମିଟି ବୈଠକ ପୁରୀ ଟାଉନ୍ ହଲ୍ରୁ ସିଧାସଳଖ ଆମ ପୁରୀ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ ଆମକୁ ସୂଚନା ଦେଉଥିଲେ।